ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ୍ ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 22 ଫୁଟରେ 60 ଫୁଟ ବଢ଼ିଆ ଘରର ନକ୍ସା ଦେଖିବା ଏବଂ ଏଥିରେ ଆମେ ପୁରା ଡିଟେଲରେ ଦେଖିବା କିଭଳି ଭାବରେ ରୁମ୍ର ପ୍ଲେସମେଣ୍ଟ କରାଯାଇଛି ବାସ୍ତୁ ଅନୁସାରେ ଏବଂ ଆପଣଙ୍କର କେତୋଟି ପିଲର ରହିବ ଏବଂ ଆଜିର ଡେଟ୍ରେ ଏଇ ନକ୍ସାରେ ଘର ବନାଇବା ପାଇଁ ଆପଣଙ୍କୁ କେତେ ଟଙ୍କା କଷ୍ଟ ପଡ଼ିବ, ସବୁ କିଛି ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। କାହିଁକି ନା ଆମେ କଟକ ଆଉ ଭୁବନେଶ୍ୱରରେ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛୁ। ଯଦି ଆପଣ ଆମର କରେଣ୍ଟ ପ୍ରୋଜେକ୍ଟ ସବୁ ଆସିକି ଭିଜିଟ୍ ବି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆସିକି ଭିଜିଟ୍ ବି କରିପାରିବେ। ତା ସହିତ ଯଦି ଆପଣ ଆପଣଙ୍କର ଘରର ନକ୍ସା ହେଇଗଲା, ପ୍ଲାନ୍, ଡିଜାଇନ୍, ଏଲିଭେସନ୍, ଆପଣଙ୍କର ଷ୍ଟ୍ରକ୍ଚରାଲ ପ୍ଲାନ୍, ଲେଆଉଟ୍ ପ୍ଲାନ୍, ଏସବୁ ଜିନିଷ ଯଦି ଆପଣଙ୍କର ଦରକାର ହେଉଛି, ନିଶ୍ଚିତ ଭାବରେ ସେଥିପାଇଁ ବି ଆପଣ ସମ୍ପର୍କ କରିପାରିବେ। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ଆମର ନକ୍ସା। ଦେଖନ୍ତୁ, ଆପଣଙ୍କର ଏଇଟା ଫାର୍ଷ୍ଟ ରହିବ ଗୋଟେ ଦକ୍ଷିଣମୁଖୀ ଘର ନକ୍ସା ରହିବ, ସାଉଥ୍ ଫେସିଂ, ଯାହାର ଦେଖନ୍ତୁ ଲେନ୍ଥ ରହିବ 60 ଫୁଟ, ବ୍ରେଥ୍ ରହିବ 22 ଫୁଟ, ଟୋଟାଲ୍ ଏରିଆ ହେଉଛି 1320 ସ୍କୋୟାର ଫୁଟ। ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଫାର୍ଷ୍ଟ ଆପଣଙ୍କୁ ମେନ୍ ଗେଟ୍ ରହିବ ଏବଂ ଗୋଟେ ପାର୍କିଂ ମିଳିବ। କାର୍ ପାର୍କ ଆପଣ ଏଠି କରିବା ସହିତ ବାଇକ୍ ବି ପାର୍କ କରିପାରିବେ। 13 ଫୁଟରେ 14 ଫୁଟ ରହିବ। ତା ରାଇଟ୍ ସାଇଡ଼୍ରେ ଗୋଟେ ଷ୍ଟେୟାରକେସ୍ ରହିବ। ଏମିତି କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଉପରକୁ ଯିବେ। ଆପଣ ଆକୁ ସି ସେପ୍ ଷ୍ଟେୟାରକେସ୍ କହିପାରିବେ, you shape ବି ଷ୍ଟେୟାରକେସ୍ କହିପାରିବେ। କିନ୍ତୁ ସବୁବେଳେ ଧ୍ୟାନ ଦେବେ, ଯେତେବେଳେ ବି ଆପଣ ଷ୍ଟେୟାରକେସ୍ ବନାଉଛନ୍ତି, ତାର ମୁଭମେଣ୍ଟଟା ସବୁବେଳେ କ୍ଲକ୍ ୱାଇଜ୍ ମୁଭମେଣ୍ଟ ରଖନ୍ତୁ, ବାସ୍ତୁ ଅନୁସାରେ ବହୁତ ଭଲ ହୋଇଥାଏ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଲିଭିଂ କମ୍ ଗେଷ୍ଟ ରୁମ୍ ମିଳିବ, 10 ଫୁଟରେ 11 ଫୁଟ 8 ଇଞ୍ଚ। ଏଥିରେ ଗୋଟେ ୱିଣ୍ଡୋ ରଖାହେଇଛି ଭେଣ୍ଟିଲେସନ୍ ପାଇଁ। ତା ସାଇଡ଼୍ରେ ଗୋଟେ କମନ୍ ଲ୍ୟାଟ୍ ବାଥ୍ ଦିଆହେଇଛି 7 ଫୁଟରେ 8 ଫୁଟ 3 ଇଞ୍ଚ। ତ ଆପଣ ଭାବୁଥିବେ କି କମନ୍ ଲ୍ୟାଟ୍ ବାଥ୍ ଫ୍ରଣ୍ଟରେ କ'ଣ ପାଇଁ ରହିଲା? କାରଣ ଦେଖନ୍ତୁ, ଯଦି ଆମେ ଡାଇରେକ୍ସନ୍ ଦେଖିବା, ତାହେଲେ ଆପଣଙ୍କର ସାଉଥ୍ ୱେଷ୍ଟ, ନର୍ଥ ୱେଷ୍ଟ ଏପଟ ସାଇଡ଼୍ ହେଉଛି, ଯେଉଁଟାକି ଗୋଟେ ଲାଟ୍ରିନ୍ ବାଥରୁମ୍ ପାଇଁ ପ୍ରଯୁଜ୍ୟ ରହୁଛି। ଯଦି ଆମେ ପ୍ଲେସମେଣ୍ଟରେ ଦେଖିବା ବାସ୍ତୁ ଅନୁଯାୟୀ, ତ ଏଇଠି ଗୋଟେ କମନ୍ ଲ୍ୟାଟ୍ ବାଥ୍ ରଖାହେଇଛି। ତାଠୁ ଆଗକୁ ଯିବେ, ହଲ୍ ଡାଇନିଂ ମିଳିବ 11 ଫୁଟ 8 ଇଞ୍ଚରେ 18 ଫୁଟ 8 ଇଞ୍ଚର। ତା ସାଇଡ଼୍ରେ କିଚେନ୍ ରହିଛି 8 ଫୁଟ 3 ଇଞ୍ଚରେ 10 ଫୁଟର ରହିଛି କିଚେନ୍ ଏବଂ ତା ଆଗକୁ ଯିବେ, ଗୋଟେ ପୂଜା ରୁମ୍ ଆପଣଙ୍କୁ ମିଳିବ 5 ଫୁଟ 3 ଇଞ୍ଚରେ 6 ଫୁଟ 7 ଇଞ୍ଚର। ତା ଆଗକୁ ଯିବେ, ଆପଣଙ୍କୁ ଗୋଟେ ବେଡରୁମ୍ ନମ୍ବର 1 ମିଳିବ 10 ଫୁଟରେ 12 ଫୁଟ 7 ଇଞ୍ଚର, ଭେଣ୍ଟିଲେସନ୍ ପାଇଁ ଗୋଟେ ୱିଣ୍ଡୋ ଦିଆଯାଇଛି ଏବଂ ତା ରାଇଟ୍ ସାଇଡ଼୍ରେ ଗୋଟେ ବହୁତ ବଡ଼ ମାଷ୍ଟର ବେଡରୁମ୍ ଆପଣଙ୍କୁ ମିଳିବ, ଯାହାର ସାଇଜ୍ ଆପଣ ଦେଖିପାରୁଥିବେ 10 ଫୁଟରେ 17 ଫୁଟର ଗୋଟେ ବହୁତ ବଡ଼ ମାଷ୍ଟର ବେଡରୁମ୍ ମିଳିବ। ଆର ଭିତରେ ଆପଣ ଡବଲ ବେଡ୍ ସହିତ ଆପଣଙ୍କର ଚେୟାର, ଟେବୁଲ, ସୋଫା, ଆପଣଙ୍କର ଡ୍ରେସିଂ ଟେବୁଲ, କବୋର୍ଡ଼, ସବୁ ଜିନିଷ ଆପଣ ଏଠି ପ୍ଲେସମେଣ୍ଟ କରିପାରିବେ। ବହୁତ ବଡ଼ ଆପଣଙ୍କର ସାଇଜ୍ ମିଳୁଛି ମାଷ୍ଟର ବେଡରୁମ୍ର ଏବଂ ମାଷ୍ଟର ବେଡରୁମ୍ ସହିତ ଗୋଟେ ଆଟାଚ୍ ଲ୍ୟାଟ୍ ବାଥ୍ ଦିଆଯାଇଛି, ଯାହାର ସାଇଜ୍ ରଖାଯାଇଛି 4 ଫୁଟରେ 10 ଫୁଟ, ଯେମିତିକି ଆପଣ ଦେଖିପାରୁଛନ୍ତି ଆଟାଚ୍ ଲ୍ୟାଟ୍ ବାଥ୍ ରହିଛି। ଏବଂ ଏଠି ଆମେ ଯଦି ଦେଖିବା, 22 ଫୁଟରେ 60 ଫୁଟ ଘରର ନକ୍ସାରେ ଗୋଟେ 1320 ସ୍କୋୟାର ଫୁଟ ଏରିଆରେ ଆମକୁ କ'ଣ କ'ଣ ମିଳିଲା ଦେଖନ୍ତୁ। କେତୋଟି ରୁମ୍ ମିଳିଲା? ଲିଭିଂ କମ୍ ଗେଷ୍ଟ ରୁମ୍ ଗୋଟେ, ବେଡରୁମ୍ ଦୁଇଟା। ତ ଟୋଟାଲ୍ 3 BHK ସହିତ, ତିନିଟା ରୁମ୍ ସହିତ ଆପଣଙ୍କୁ କାର୍ର ପାର୍କିଂ ଦୁଇଟା, ଆପଣଙ୍କ ଲାଟ୍ରିନ୍ ବାଥରୁମ୍, କିଚେନ୍, ପୂଜା, ହଲ୍ ଡାଇନିଂ ସହିତ ଆପଣଙ୍କୁ ସିଡ଼ି ଘର ଏଇଟା ମିଳିଯାଉଛି, ଷ୍ଟେୟାରକେସ୍ ଏବଂ ଦକ୍ଷିଣ ମୁଖା। ଆପଣଙ୍କୁ ଏଇ ନକ୍ସାଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା କେତୋଟି ପିଲର ରହୁଛି। ଦେଖନ୍ତୁ, ଏଇ ଯେଉଁ କ୍ରସ୍ ମାର୍କ କରାଯାଇଛି, ଏଇଟା ହେଉଛି ପିଲର। ପିଲର ଯଦି ଆମେ ଏଠି କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ଟୋଟାଲ ଏଠି ଆପଣଙ୍କର 16ଟି ପିଲର ରହୁଛି ଏଇ ନକ୍ସାରେ। 16ଟି ପିଲରରେ ଏକଦମ ଘର କମ୍ପ୍ଲିଟ୍ ହେଇଯିବ। ଯଦି ଆମେ ଦେଖିବା, କନଷ୍ଟ୍ରକ୍ସନ୍ କାମ 16ଟି ପିଲରରେ ହେଇଯିବ ଏବଂ ପିଲରର ସାଇଜ୍ ଯଦି ଆମେ ଦେଖିବା, କିଛିଟା ଚେଞ୍ଜେସ୍ ରହିବ, ଯେଉଁଟାକି କିଛିଟା 10 ଇଞ୍ଚରେ 10 ଇଞ୍ଚ ପିଲର ରହିବ, କିଛିଟା 10 ଇଞ୍ଚରେ 15 ଇଞ୍ଚର ପିଲର ରହିବ, କିଛିଟା 10 ଇଞ୍ଚରେ 18 ଇଞ୍ଚର ମଧ୍ୟ ପିଲର ରହିବ। ସେଇଟା ଯେତେବେଳେ ଷ୍ଟ୍ରକ୍ଚରାଲ ଡିଜାଇନ୍ କରାଯିବ, ସେଇଟା ଡିପେଣ୍ଡ କରିବ ଘରର ଲୋଡ୍ କାଲକୁଲେସନକୁ ନେଇକି ପିଲରର ଡିଜାଇନ୍ ଆକ୍ଚୁଆଲି ରୁହେ, ଯେଉଁଟାକି ଏବେ ହେଇନି, ଆଗକୁ କରାଯିବ ଆର ଷ୍ଟ୍ରକ୍ଚର ଡିଜାଇନ୍। ତ ଏଇଟା ରହୁଛି ଗୋଟେ ଆପଣଙ୍କର 22 ଫୁଟରେ 60 ଫୁଟ ଘରର ନକ୍ସା, 1320 ସ୍କୋୟାର ଫୁଟ ଘରର ନକ୍ସା ରହୁଛି। ଏବେ ଆମେ ଦେଖିବା କେତେ ଟଙ୍କା ଆପଣଙ୍କୁ କଷ୍ଟ ପଡ଼ିବ। ଦେଖନ୍ତୁ, ଆପଣଙ୍କର 22 ଫୁଟରେ 60 ଫୁଟ ରହିଛି ଆପଣଙ୍କର 1320 ସ୍କୋୟାର ଫୁଟ। ତ ଟୋଟାଲ କମ୍ପ୍ଲିଟ୍ ପାଇଁ ଆମେ ଯଦି ଦେଖିବା, ଆପଣଙ୍କୁ 24 ଲକ୍ଷରୁ 25 ଲକ୍ଷ ଟଙ୍କା ଆପଣଙ୍କୁ ଖର୍ଚ୍ଚ ପଡ଼ିଯିବ, ୱିଥ୍ ମ୍ୟାଟେରିଆଲ୍ ସହିତ, ଲେବର କଷ୍ଟ ସହିତ, ସବୁକିଛି ଇନକ୍ଲୁଡ଼ିଂ କରିକି 24 ଲକ୍ଷରୁ 25 ଲକ୍ଷ ଆପଣଙ୍କର ପୁରା କମ୍ପ୍ଲିଟ୍ ଗୋଟେ ଘର ପୁରା କମ୍ପ୍ଲିସନ୍, ମାନେ ଯେମିତିକି ଆପଣ ଘର ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ଟୋଟାଲ କଷ୍ଟ ମୁଁ ଆପଣଙ୍କୁ କହିଲି 24 ଲକ୍ଷରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ତ ଆଜିର ନକ୍ସା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଘରର କନଷ୍ଟ୍ରକ୍ସନ୍ କାମ, ପ୍ଲାନ୍, ଡିଜାଇନ୍, ଏଲିଭେସନ୍ ଏସବୁ ଜିନିଷ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସହିତ ସମ୍ପର୍କ କରିପାରିବେ। ଆମର ନମ୍ବର ତଳେ ଫ୍ଲାସ୍ ହେଉଛି। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।